କାତାରର ରାଜଧାନୀ ଦୋହାଠାରେ ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା କାତାର ତରଫରୁ 88ତମ ଉତ୍କଳ ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ହୋଟେଲ ହଲିଡେ ଭିଲା ଅଡିଟୋରିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସ୍ମାକ୍ସ ଗ୍ଲୋବାଲ ଗ୍ରୁପ୍ କମ୍ପାନୀର ଅଧ୍ୟକ୍ଷ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ଉଦ୍ୟୋଗପତି ଦେବ ମହାନ୍ତି ମୁଖ୍ୟ ଅତିଥି, ଦୋହାସ୍ଥିତ ଭାରତୀୟ ଦୂତାବାସ ଇଣ୍ଡିଆନ୍ କଲଚରାଲ ସେଣ୍ଟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଖ୍ୟ ଶାନ୍ତନୁ ଦେଶପାଣ୍ଡେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆମ ମା ମାଟି ଓଡ଼ିଶାର ଉଚ୍ଚକୋଟୀର କଳା, ସଂସ୍କୃତି, ହସ୍ତଶିଳ୍ପ ଆଜି ସାରା ବିଶ୍ୱ ଦରବାରରେ ଭାରତବର୍ଷକୁ ଗୌରବାନ୍ୱିତ କରିଛି ବୋଲି ଅତିଥିମାନେ କହିଥିଲେ। ସ୍ଥାନୀୟ ଓଡ଼ିଆମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ଆଧୁନିକ ନୃତ୍ୟ ବେଶ୍ ଉପଭୋଗ୍ୟ ହୋଇଥିଲା। ସେହିପରି କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ତାଙ୍କର ସୁମଧୁର କଣ୍ଠରେ ପୁରୁଣା ଓଡ଼ିଆ ଗୀତ ଗାଇଥିଲେ, ଯାହାକି ସମସ୍ତ ଦର୍ଶକଙ୍କୁ ବିମୋହିତ କରିଥିଲା। ଦୋହାରେ ଥିବା ଓଡ଼ିଆମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ କୁଳାଙ୍ଗାର ବେଶ୍ ଉଚ୍ଚକୋଟୀର ହୋଇଥିଲା। ସଂଗଠନର ଅଧ୍ୟକ୍ଷ ବସନ୍ତ କବି କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଗଠନର ଉପାଧ୍ୟକ୍ଷ ନିହାର ରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଅବିନାଶ ଆଚାର୍ଯ୍ୟ, ବିଭୁ ଆଚାର୍ଯ୍ୟ, ଚିନ୍ମୟ ପାତ୍ର, ପ୍ରିୟଦର୍ଶୀ ଦାସ, ଡକ୍ଟର ଶାରଦା ପ୍ରସାଦ ଡାକୁଆ ଏବଂ ମହିଳାମାନଙ୍କ ମଧ୍ୟରେ ଇସ୍ମିତା ଶତପଥୀ, ଦୀପିକା ନାୟକ, ନିହାରିକା ସ୍ୱାଇଁ, ଜୟଶ୍ରୀ ମହାପାତ୍ର ତଥା ସଂଗଠନର ଅନ୍ୟ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଏପ୍ରିଲ ମାସରୁ ଇସଲାମ ସମ୍ପ୍ରଦାୟର ସବୁଠାରୁ ବଡ଼ ଧର୍ମମାସ ରମଜାନ ଚାଲୁଥିବାରୁ ସରକାରଙ୍କ ତରଫରୁ ଉତ୍କଳ ଦିବସ ପାଳନ କରିବାକୁ ପ୍ରାୟତଃ ଅନୁମତି ଓଡ଼ିଆମାନଙ୍କୁ ମିଳିନଥାଏ। ସେଥିପାଇଁ ଏଠାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ମେ ମାସରେ ଉତ୍କଳ ଦିବସ ପାଳନ କରିଥାନ୍ତି। Bureau report, Gitanjali news.